ନମସ୍କାର, ନମସ୍କାର ସେମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବର ମାମଲା। ରେଢ଼ାଖୋଲ ବନଖଣ୍ଡ ନାକଡ଼ି ଦେଉଳ ରେଞ୍ଜର ରାଇଲ ସେକ୍ସନ ଅନ୍ତର୍ଗତ ଜାମ୍ବୁଝରୀ ପଞ୍ଚାୟତର ଟାପକୁଳି ଝରଣ ଗ୍ରାମରେ ଦନ୍ତା ଆକ୍ରମଣରେ 8ଟି ମଇଁଷିଙ୍କ ମୃତ୍ୟୁ ଘଟିଛି। ଶନିବାର ସକାଳ ପ୍ରାୟ 3 ଘଟିକା ସମୟରେ ଗ୍ରାମର ଲିଙ୍ଗରାଜ ମାଝୀ ଓ ଟଙ୍କଧର ମାଝୀଙ୍କ ମଇଁଷି ଗୋଠ ଘରେ ଦନ୍ତା ହାତୀ ଆସି ଆକ୍ରମଣ କରିଥିଲା। ଆଉ ଘର ଲୋକେ ହାତୀକୁ ଘୋଡ଼ିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହୋଇଥିଲେ। ଆଉ ଯାହାଫଳରେ ଘଟଣାସ୍ଥଳରେ 8ଟି ମଇଁଷିଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଖବର ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଆକ୍ରମଣର ତଦନ୍ତ କରିଛନ୍ତି। ତେବେ ସରକାରୀ ନିୟମ ଅନୁସାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ୍ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟରେ ସୁଦର୍ଶନ ସେତୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗୁଜରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳେ ଦ୍ୱାରକା ମନ୍ଦିର ଯାଇ ପ୍ରଧାନମନ୍ତ୍ରୀ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ କିଛି ସମୟ ରହିବା ପରେ ନବନିର୍ମିତ ସୁଦର୍ଶନ ସେତୁର ମଧ୍ୟ ଲୋକାର୍ପଣ କରିଛନ୍ତି ସେ। ଏହାସହ ସେତୁରେ କିଛି ସମୟ ବୁଲିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ବିଜେପି ପ୍ରଦେଶ ଅଧ୍ୟକ୍ଷ ମଧ୍ୟ ସାମିଲ ହୋଇଥିଲେ। ମଝି ଚିଲିକାରୁ ଉଦ୍ଧାର ହେଲେ ଯାତ୍ରୀ। ଅନ୍ୟ ଏକ ଡଙ୍ଗାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆଜି ସକାଳେ ଜହ୍ନିକୁଦା ଘାଟରୁ 30 ଯାତ୍ରୀ ସମେତ 8ଟି ବାଇକ୍ ନେଇ ସାତପଡ଼ା ଯିବାବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଆଉ ଡଙ୍ଗାରେ ମେସିନ୍ ଖରାପ ହୋଇଯିବାରୁ ମଝି ଚିଲିକାରେ ଫସି ରହିଥିଲେ ଯାତ୍ରୀମାନେ। ଘଟଣା ଜଣାପଡ଼ିବା ପରେ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଅନ୍ୟ ଏକ ଡଙ୍ଗା ପଠାଯାଇଥିଲା। ଦୀର୍ଘ ସମୟ ଫସି ରହିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା କଳସା ଖମଣ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୁଅ ଗୁଳିରେ ମା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁଇତା ପ୍ରଧାନ ଓ ପୁଅ ସୁଶାନ୍ତ ପ୍ରଧାନ ପାରିବାରିକ କଳହକୁ ନେଇକି ପାଟିତୁଣ୍ଡ ହୋଇଥିଲା। ମାଙ୍କୁ ଟଙ୍କା ନ ଦେବାରୁ ପୁଅ ସୁଶାନ୍ତ ରାଗିଯାଇ ବନ୍ଧୁକରେ ମାଙ୍କୁ ଗୁଳି କରିଥିଲା। ତେବେ ମହିଳାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ମହିଳାଙ୍କୁ ନୟାଗଡ଼କୁ ସ୍ଥାନାନ୍ତର କରାଯାଇଛି। ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକକୁ ଜବତ କରିବା ସହ ଅଭିଯୁକ୍ତ ସୁଶାନ୍ତଙ୍କୁ ମଧ୍ୟ ଅଟକ ରଖିଛି।
ପୁଅ ମଦ ପିଇକିରି ଆଇଥିଲା, ତାପରେ ପାଟିତୁଣ୍ଡ କଲା। ଏଇଠି ମୁଁ କହିଲି, କ'ଣ ପାଇଁ ଏମିତି ହେଉଛୁ ତୁ, ମଦ ପିଇକିରି ଆଇଲେ ସବୁବେଳେ ଏମିତି ବୋଲି କହିଲି। ତା ଘରକୁ ହେଠୁ ପଶିଗଲା, ବାହାରିକିରି ହେଠୁ ବନ୍ଧୁକ ଧରିକି ଆଇଲା ବେଳକୁ ସାନ ପୁଅ ତା ସ୍ତ୍ରୀକିରି ଭିଡ଼ି ନେଇଗଲା। ମୁଁ ବି ଘରେ ରହିଗଲି। ଘରେ କବାଟ କିଳିକିରି ଯେତେବେଳେ ରହିଯାଇଛି, ସିଏ ସେଠୁ ବନ୍ଧୁକ ଫୁଟେଇ ଦେଇଛି। ପୁଅକୁ ମାରିବି, ମାଆକୁ ମାରିବି, ସବୁକୁ ତ ଏମିତି, ଜେଜେମାଆକୁ ମାରିବି, ମା ଏମିତି ସବୁ କହୁଥାଏ ପୁଅ ଆଉ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତର ବାଞ୍ଛାନିଧି ମଠ ଉଦ୍ଘାଟନ ଫଳକୁ ଭଙ୍ଗା ନେଇ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ ବାଞ୍ଛାନିଧି ମଠଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ମଠର ନୂତନ କୋଠାଘରର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଅସାମାଜିକ ବ୍ୟକ୍ତି କୋଠାଘର କାନ୍ଥରେ ଲାଗିଥିବା ଉଦ୍ଘାଟନୀ ଫଳକକୁ ତାଡ଼ି ଫିଙ୍ଗିଦେବା ସହ ମଠ ପରିସରରେ ଥିବା ଏକ କୂଅରେ ଦୁର୍ବୃତ୍ତମାନେ କେମିକାଲ ରଙ୍ଗ ଢାଳି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ମଠ ପରିସରରେ ଏଭଳି ଅପ୍ରୀତିକର ଘଟଣା ଘଟିଥିବା ଖବର ପାଇ ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ଏକ ପ୍ରକାର ଅସହିଷ୍ଣୁତା ଓ ଉତ୍ତେଜନା ବଡ଼ଚଣା ରାଜନୈତିକ ପାଣିପାଗକୁ ଅଧିକ ଉଷ୍ମ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କମିବ ଦୁର୍ଘଟଣା, ଅକାଳରେ ଜୀବନ ଆଉ ଜୀବନ। 5T ଉପକ୍ରମରେ ଆରମ୍ଭ ହୋଇଛି ଉଦ୍ୟମ। ଖୁବଶୀଘ୍ର ହଟିବ ସମସ୍ୟା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛି ଟ୍ରକ୍ ମାଲିକ ସଂଘ। ଟ୍ୱିନ୍ ସିଟି ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜପଥରେ ହେଉଥିବା ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଳିଷ୍ଠ ପଦକ୍ଷେପ।
ରାସ୍ତା କଡ଼ରେ ବେଆଇନ ଭାରୀ ଯାନ ପାର୍କିଂର ସ୍ଥାୟୀ ସମାଧାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। 5T ଉପକ୍ରମରେ ରାଜ୍ୟ ପରିବହନ ବିଭାଗ ସହଯୋଗରେ କଟକ ଜଗତପୁରରେ ନିର୍ମାଣ ହେବାକୁ ଯାଉଛି ରାଜ୍ୟର ବୃହତ୍ତମ ଟ୍ରକ୍ ଟର୍ମିନାଲ। ଜଗତପୁର ଗୋଲେଇ ଛକରେ ଏଥିପାଇଁ 9.55 ଏକର ଜମି ଚିହ୍ନଟ କରାଯାଇଛି। ଏଥିରୁ 6.01 ଏକର ଉପରେ ଟର୍ମିନାଲ ହେବ। 0.86 ଏକର ଜମିରେ ନୂତନ ଆରଟିଓ କାର୍ଯ୍ୟାଳୟ, 1.6 ଏକରରେ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ଓ 1 ଏକରରେ ବିସ୍ଥାପିତ ବ୍ୟବସାୟୀଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ। ଏହାସହ ଢାବା, ATM, service station, loading unloading rest ଓ ବାଥ୍ ପ୍ଲେସ୍, ସ୍ୱାସ୍ଥ୍ୟକେନ୍ଦ୍ର ଓ ପୋଲିସ ଆଉଟପୋଷ୍ଟ ରହିବ। ଏହି ମେଗା ପ୍ରକଳ୍ପ ପାଇଁ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେବ।
ବହୁ ସମୟରେ ଆକ୍ସିଡେଣ୍ଟ ହେଉଛି। ଏବେ ଖଇରାପୋଲ ସାଇଡ଼୍ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଟାଇପ୍ର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ବର୍ତ୍ତମାନ ୟା ଦ୍ୱାରା କି ଡ୍ରାଇଭର ମାନେ ଗାଡ଼ିକି ସବୁ ଟ୍ରକ୍ ନେଇକି ରଖିବେ, ଟର୍ମିନାଲ ଭିତରେ ରଖିବେ ଏବଂ ତାଙ୍କ ପାଇଁକା ସବୁ ସୁବିଧା ସେଠି କରାଯାଉଛି ମଧ୍ୟ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଛି ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ ତାଙ୍କ ପାଇଁ ହେଉଛି, ତାଙ୍କ ପାଇଁ ଟଏଲେଟ୍, ତାଙ୍କ ପାଇଁ ବିଶ୍ରାମଗାର, ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ସେଠି ଦିଆଯିବ। ବାହାରୁ ଆମ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ଟ୍ରକ୍ ଗୁଡ଼ିକ ଆସୁଛି, ସେମାନେ ବି ମଧ୍ୟ ବହୁତ ଉପକାର ଏଠୁ ପାଇବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମ ଜଗତପୁର ବାସୀଙ୍କ ପାଇଁକା ସେ ଗୋଟେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ପୁରା ରାଜ୍ୟ ପାଇଁ ଏ ଗୋଟେ ବହୁତ ବଡ଼ ପଦକ୍ଷେପ।
ଏଇଟା ବହୁତ ଖୁସିର କଥା, ଯେଉଁଟା ଦୀର୍ଘ ଦିନର ଆମର ଆଶା ଥିଲା, ସେ ଏବେ ଆଶା ପୂରଣ ହେବାକୁ ଯାଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଆମ ଜଗତପୁରବାସୀ ତଥା ଜଗତପୁର ଟ୍ରକ୍ ମାଲିକ ସଂଘ ତରଫରୁ ଧନ୍ୟବାଦ ଜଣାଉଛୁ। ଆଉ ଏହା ହେବା ଦ୍ୱାରା ବହୁତ ଏରିଆର ଡେଭଲପମେଣ୍ଟ ହେବ। ଆଉ ଟ୍ରକ୍ ଗୁଡ଼ା ଯେଉଁ ରାସ୍ତା କଡ଼ ରହିକିରି ବାରମ୍ବାର ଆକ୍ସିଡେଣ୍ଟ, ଲୋକମାନଙ୍କ ଜନଜୀବନ ନଷ୍ଟ ହେଉଥିଲା, ସେଇଟା ପୁରା ମାତ୍ରାରେ କମିଯିବ।
ଜଗତପୁରରେ ଥିବା ଟ୍ରକ୍ ପାର୍କିଂ ସ୍ଥଳ ଅତ୍ୟନ୍ତ ସଂକୁଚିତ। ମଙ୍ଗୁଳିରୁ ଶିଖରପୁର ପର୍ଯ୍ୟନ୍ତ ଶହ ଶହ ଟ୍ରକ୍ ପ୍ରତ୍ୟେକ ଦିନ ରାସ୍ତାକଡ଼ରେ ବେଆଇନ ପାର୍କିଂ କରୁଛନ୍ତି। କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଆଶାଜନକ ଫଳ ମିଳୁନାହିଁ। ଫଳରେ ଦୁର୍ଘଟଣା ଘଟି ଅନେକଙ୍କ ଜୀବନ ଯାଉଛି। ପରିବହନ ବିଭାଗ ଓ ସରକାରଙ୍କୁ ସଂଘ ଏନେଇ ଜଣାଇବା ପରେ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛି ଟ୍ରକ୍ ସଂଘ।
ଜଗତପୁରରେ ନିର୍ମାଣ ହେବ ରାଜ୍ୟର ସର୍ବବୃହତ ଟ୍ରକ୍ ଟର୍ମିନାଲ। ରାଜରାସ୍ତାରେ ବେଆଇନ ପାର୍କିଂ ପାଇଁ ଘଟୁଥିବା ଦୁର୍ଘଟଣା କ୍ରମାଗତ ହ୍ରାସ ପାଇବ। ତାହା ସହିତ ଜଗତପୁର ଅଞ୍ଚଳର ବିକାଶ କ୍ଷେତ୍ରରେ ଏ ଟ୍ରକ୍ ଟର୍ମିନାଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.
Dhenkanal ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ବଡ଼ଝଡ଼ା ଗାଁ ନିକଟ କ୍ରେନାଲ ବ୍ରିଜ୍ର ନିକଟରେ ଦୁଇଟି ଟାଇଲ୍ସ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଡ୍ରାଇଭରଙ୍କ ପରିଚୟ ଅସ୍ପଷ୍ଟ ରହିଛି। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଏବଂ ପରେ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୁଇ ଟାଇଲ୍ସ ବୋଝେଇ ଟ୍ରକ୍ ଗୁଜରାଟରୁ ଭାୟା ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ସେପଟେ ଖବର ପାଇଁ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ये एक्सीडेंट हुआ है कि ये जंप है, ये पुलिया का काम नहीं हो रहा है, इसकी वजह से ये जंप दिख रहा नहीं है रात को, ना पीछे कोई बोल्ट लगा हुआ है और सीधी गाड़ी, ये आगे गाड़ी चल रहा था, पीछे से ये गाड़ी रुका नहीं, अंदर ठोक गया।
ରାଜ୍ୟ ସରକାର ଜଳ ନିଷ୍କାସନ
ये गाड़ी गुजरात से आ रहा है, इसमें टाइल लोड है ना। मेरा तो उधर ढाबा है ना, मेरे को पूरा कन्फर्म नहीं है। तो वो सेठ ने फ़ोन किया था, भाई उधर अपना गाड़ी एक्सीडेंट हो गया, उधर जाओ। तो मैं पहले ड्राइवर को वहाँ भर्ती करवाया था और कामाख्या में, उससे बाद में रेफर किया उधर कटक। ड्राइवर का कंडीशन, ड्राइवर का पैर पूरा एकदम ख़त्म हो गया, ये घुटनों से ऊपर की साइड है ना, पूरा पैर ख़त्म हो गया। बार एक्सीडेंट हो रहा है तो ये रोड की वजह से हो रहा है। तो ये जल्दी से सही कर दे या पीछे एक जंप और बनाना चाहिए। अभी दो जंप होते तो वहाँ से गाड़ी ओले हो जाता, पता चल जाता। ये एक्सीडेंट हुआ है कि ये जंप है, ये पुलिया का काम नहीं हो रहा है, इसकी वजह से ये जंप दिख रहा नहीं।
ରାଜ୍ୟ ସରକାର ଜଳ ନିଷ୍କାସନ ପରିଚାଳନା ପାଇଁ ଡ୍ରେନେଜ୍ ବିଭାଗ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଏହି ବିଭାଗ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟୁଥିବା ଦେଖିବାକୁ ମିଳୁଛି। ଆଉ ବର୍ଷ ବର୍ଷ ଧରି ଚାଷୀଙ୍କ ବିଲରେ ପାଣି ଜମି ରହି ଫସଲ ନଷ୍ଟ ହେଉଥିବା ବେଳେ ଡ୍ରେନେଜ୍ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହିଁ। ଏମିତିକି ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବା ପରିବର୍ତ୍ତେ ଅନ୍ୟ ବିଭାଗର ଦୋଷ ଦେଇ ଚାଷୀଙ୍କୁ ହଇରାଣ କରୁଥିବାର ବାରମ୍ବାର ଅଭିଯୋଗ ଆସୁଛି। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ଦେଖନ୍ତୁ ଏ ରିପୋର୍ଟ।
ଯାଜପୁର ଜିଲ୍ଲାର ବରୀ ବ୍ଲକ ହେଉଛି ଏକ କୃଷି ପ୍ରାଧାନ୍ୟ ଅଞ୍ଚଳ। ଏଠାକାର ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରି ପରିବାର ଚଳାଉଥିବା ବେଳେ ଜଳ ନିଷ୍କାସନ ସମସ୍ୟା ଏଠିକାର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ବ୍ଲକର ବାଲିବିଲି, ଅଲିପୁର, ବରୀ ଓ ଔରଙ୍ଗାବାଦ ପ୍ରଭୃତି ପଞ୍ଚାୟତର 20,000ରୁ ଅଧିକ ଚାଷୀ ପ୍ରତିବର୍ଷ ଜଳ ନିଷ୍କାସନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖରସ୍ରୋତାର ଶାଖା ନୂଆ ନଦୀର ଜଳ ବାଲିବିଲି ପଞ୍ଚାୟତର ସାରନ୍ଦାପାଟରେ ପ୍ରବେଶ କରିବା ଫଳରେ ପ୍ରାୟ 400 ଏକରରୁ ଅଧିକ ଜମି ଜଳମଗ୍ନ ହୋଇଥାଏ। କିନ୍ତୁ ଦୁଃଖର କଥା ହେଉଛି, ଏହି ଜଳ ନିଷ୍କାସନ ହେବାକୁ କୌଣସି ବାଟ ନଥାଏ। କାରଣ ଜଳ ନିଷ୍କାସନ ହେବାକୁ ଥିବା ଏକମାତ୍ର ପଥକୁ MDR 14 ବରୀ କାଇପଡ଼ା ମୁଖ୍ୟ ରାସ୍ତା ଅବରୋଧ କରି ରଖିଛି, ଯାହାଫଳରେ ବର୍ଷରେ 6 ମାସ ଧରି ଏହି ଚାଷ ଜମି ବୁଡ଼ି ରହେ ଓ ଚାଷୀଙ୍କର ହଜାର ହଜାର ଟଙ୍କାର ଫସଲ ନଷ୍ଟ ହୁଏ, ଯାହାଫଳରେ ଅନେକ ଚାଷୀ ଚାଷ କାମ ବନ୍ଦ କରି ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରନ୍ତି।
କ'ଣ ଆମର ଏଠି ଏଇ ଯେଉଁ କେନାଲରୁ ଆଗରୁ ଯେଉଁ ସ୍ୱେରେଜ ଲାଇନଟା ଥିଲା ଯେଉଁ ସେଟା ବର୍ତ୍ତମାନ ପାଣି ଏବେ କେନାଲ ଟିକେ ପାଣି ବଢ଼ିଲା ବେଳକୁ ଆମର ଯେଉଁ ଫସଲ କରୁଛୁ ସମ୍ପୂର୍ଣ୍ଣ ମାନେ ବୁଡ଼ି ଯାଉଛି। ଗଲା ପରେ ଏବେ ସେଠି ଗୋଟେ କଲଭର୍ଟ ଥିଲା, ତାକୁ ବି ସେ ଭାଙ୍ଗି ଯାଇଛି, କିଛି ନାହିଁ ପାଣି। ବର୍ତ୍ତମାନ ଆମେ ଚାଷ ଯେକୌଣସି ବିରି କି ଯେକୌଣସି ଫସଲ ବୁଣିଲା ମାନେ ହାତେ ପାଣି କେନାଲରେ ଅଧିକ ହେଲା ବେଳକୁ ସେ ପଶି ଯାଇକି ବୁଡ଼ୁଛି। ବର୍ତ୍ତମାନ ଆମେ ଚାଷରେ ସମ୍ପୂର୍ଣ୍ଣ ଲସ୍, ସେ ଜମି ପଡ଼ିଆ ବି ରହୁଛି, କିଛି କରିପାରୁନାହୁଁ। ତେଣୁ ବର୍ତ୍ତମାନ ଏକର ଏକର ସମ୍ପତ୍ତି ନଷ୍ଟ ହେଉଛି। ସେଠି
ସମସ୍ୟା ଆମର ଏଠି ଆମର ଜୁଲାଇ ମାସରୁ ପାଣି ପଶେ ଏବଂ ଜାନୁଆରୀ ମାସରେ ପାଣି ବାହାରେ। ଯେଉଁ ସମସ୍ୟା ଆମର ଚାରିଟା ପଞ୍ଚାୟତ ବରୀ, ବାଲିବିଲି, ଅଲିପୁର ଆଉ ଔରଙ୍ଗାବାଦ, ଯେଉଁ ପାଣିଟା ବାହାରି ପାରେ ନା, ସେଥିପାଇଁ ଆମ ଚାଷୀ, ଆମେ ଯେଉଁ ଚାଷ କରୁ, ଚାଷୀର ବହୁତ କ୍ଷୟକ୍ଷତି ହୁଏ। ଆମେ ବି ବିରି ବୁଣି ପାରୁନା କି ଇଏ କରିପାରୁନା। କିନ୍ତୁ ଆମର ଯେଉଁ ପୁରୁଣା ନାଳ ଥିଲା, ନାଳରେ ଆମର ପାଣି ନିଷ୍କାସନ ହୁଏ ନା, ପଶିଯାଏ କିନ୍ତୁ ନିଷ୍କାସନ ହୁଏ ନା। ସେଇଟା ଜାନୁଆରୀ ମାସ ପର୍ଯ୍ୟନ୍ତ ରୁହେ, ଯେଉଁଟାକି ଆମ ଚାଷୀମାନେ କ୍ଷୟକ୍ଷତି ମାନେ କ୍ଷତିଗ୍ରସ୍ତ ହୁଅନ୍ତି। ଏବଂ ଆମେ ବହୁତ ଏ ବାବଦରେ ବହୁତ ନେତା, ବହୁତ ଆମ ଏରିଆର ML ଏବଂ ମନ୍ତ୍ରୀ ସମସ୍ତଙ୍କୁ, କଲେକ୍ଟର ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଚେଷ୍ଟା କଲା ପରେ କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଲାଷ୍ଟରେ ସିଦ୍ଧାନ୍ତ କରିଛୁ 19 ତାରିଖ ଗୋଟେ ଅନଶନରେ ବସିବୁ ବୋଲି କଲେକ୍ଟରଙ୍କ ଅଫିସରେ।
ସିଏ ଅବରୋଧ କରୁଛି। ଅବଶିଷ୍ଟ ଦେଖନ୍ତୁ, ଏଇଠି ଆମର ଯୋଉଟା ଆଜି ଖେମେଶ୍ୱର କୋଡରା ପିପଲ ଦଣ୍ଡାରେ ଆମର ଯୋଉ ନାଳ ଅଛି, ଦୁଧେଇ କେନାଲରୁ ଯୋଉ ନାଳଟି ଅଛି, ସେ ନାଳଟି ମଧ୍ୟରେ ଟିକେ ନାକରୁ ଅଳ୍ପ ପାଣି ହେଲା ମାତ୍ରେ ଦୁଧେଇ ନାଳରୁ ପାଣି ସାରନ୍ଦାପାଟକୁ ପ୍ରବେଶ କରିଯାଉଛି, କିନ୍ତୁ ମାନେ ପ୍ରସ୍ଥାନର ବାଟ ନାହିଁ। ତେଣୁ ମୁଁ ମାନେ ଡ୍ରେନେଜ ଡିପାର୍ଟମେଣ୍ଟକୁ ନିବେଦନ କରୁଛି, R&B ଡିପାର୍ଟମେଣ୍ଟକୁ ନିବେଦନ କରୁଛି, ସେ ଜାଗାରେ ସୈନିକ ଭବନ ସିଧାରେ ସେଠି କଲଭର୍ଟ କାଟି କଲଭର୍ଟ କରନ୍ତୁ, ଆଉ ଏଇ ଜାଗାରେ ଆମର ଯୋଉ ଅଛି ରାସ୍ତା କଡ଼ରେ MDR 14 ପାଖରେ ଗେଟ୍ ଲଗାନ୍ତୁ। ଗେଟ୍ ଲଗାଇବା ଦ୍ୱାରା ଚାଷୀଙ୍କର ସମସ୍ୟା, ମୌଳିକ ସମସ୍ୟା ସମାଧାନ ହେଇପାରିବ। ଆଉ ଯଦି ଚାଷୀଙ୍କର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନ ବଡ଼ ଆନ୍ଦୋଳନ ହେବ।
ଏ ସମ୍ପର୍କରେ ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହି ଦାୟିତ୍ୱ ସାରି ଦେଇଛନ୍ତି।
ଡ୍ରେନେଜ ବିଭାଗର ଦାୟିତ୍ୱହୀନତା ଏବଂ ମନମାନି ପାଇଁ ଆଜି ଉଜୁଡ଼ି ଯିବାକୁ ବସିଛି ହେକ୍ଟର ହେକ୍ଟର ଚାଷ ଜମି, ଯାହାକୁ ନେଇ ଏବେ ଚିନ୍ତାରେ ବରୀ ବ୍ଲକର 10,000ରୁ ଉର୍ଦ୍ଧ୍ୱ ଚାଷୀ ପରିବାର। ଆଉ ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିନାହିଁ। ଆଉ ଯଦି ଆଗାମୀ 7 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାନଯାଏ, ତାହେଲେ ଏଇ 10,000 ଚାଷୀ ପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି କଡ଼ା ଚେତାବନୀ। ଆଉ ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁର ବରୀରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ସୁନୀଲ ରାଉତ, MBC TV.
Kendrapara ଜିଲ୍ଲା ମାର୍ଶାଘାଇ ବ୍ଲକର 25 ଏବଂ 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହିତ ବୃଦ୍ଧାବୃଦ୍ଧାମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗଡ଼ଜଙ୍ଗାଠାରେ ପ୍ରଥମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦଳୀୟ କର୍ମୀମାନଙ୍କ ସହିତ ଗାଁରେ ବୁଲି ବୁଲି ସାଧାରଣ ଲୋକମାନଙ୍କ ସମସ୍ୟା ପଚାରି ବୁଝିବା ସହିତ ରାଜ୍ୟ ସରକାରଙ୍କର ବହୁ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜଣାଇଥିଲେ। ଏହାପରେ କରଜଙ୍ଗା ପଞ୍ଚାୟତର କାର୍ଯ୍ୟାଳୟ ପରିସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଋଣ ପ୍ରଦାନ କରାଯିବା ସହିତ ବୃଦ୍ଧବୃଦ୍ଧାମାନଙ୍କୁ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବୃଦ୍ଧବୃଦ୍ଧାମାନଙ୍କୁ ମାର୍ଶାଘାଇ ବ୍ଲକର ସଭାଗୃହରେ ଭତ୍ତା ପ୍ରଦାନ କରାଯାଇଥିଲା।
ମାର୍ଶାଘାଇ ବ୍ଲକରେ ଯାହା ବାକି ଥିଲା ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ, ଯେଉଁମାନେ ଅପେକ୍ଷା କରିଥିଲେ କିଭଳି ଭାବେ ହିତାଧିକାରୀ ପାଇବେ ବୋଲି, ଆଜି ପ୍ରାୟ ସମସ୍ତଙ୍କୁ ଦିଆଯାଉଛି। 1000ରୁ ଅଧିକ, 1300 ପାଖାପାଖି ନୂତନ ଭତ୍ତା ଦିଆଯାଉଛି। ଫାଷ୍ଟରେ ଆମେ ମାର୍ଶାଘାଇରେ ଦେଲୁ ଏବଂ ବର୍ତ୍ତମାନ ଗର୍ଜଙ୍ଗାରେ ମଧ୍ୟ ଦେବା ପାଇଁ ଯାଉଛୁ। ତା ସହିତ ମଧ୍ୟ ଯେଉଁମାନେ 500 ଟଙ୍କା ଭତ୍ତା ପାଉଥିଲେ, ତାଙ୍କର ଭତ୍ତା ବଢ଼ିଛି, 1000 ଟଙ୍କାକୁ ହେଇଛି ଏବଂ 700 ଟଙ୍କା ଯେଉଁମାନେ ପାଉଥିଲେ ସେମାନେ ମଧ୍ୟ 1200 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏସବୁକୁ ନେଇକରି ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି କୃତଜ୍ଞତା ଜଣାଇଛନ୍ତି।
ସମସ୍ତ ସୂଚୀ 9:07 କରି ରଖିବା। ନମସ୍କାର।